ଧର୍ମକୁ ଛାଡ଼ିଦେଲେ ବିଜ୍ଞାନର କିଛି ମୂଲ୍ୟ ନାହିଁ, କାରଣ ଏପିଜେ ଅବଦୁଲ କାଲାମ ଯେତେବେଳେ
ଆମର ଓଡ଼ିଶାରେ ଥିବା ଏହି ସଂସ୍କୃତି ପରମ୍ପରା ଉପରେ ଧ୍ୟାନ ଦେବା ଉଚିତ ଏବଂ ଏହାକୁ ଆମେ କେବେ ଭଗ୍ନ କରିବା ଉଚିତ।
ବୁଝାଇଥାଏ। ଆମ ଓଡ଼ିଶା ଜଗନ୍ନାଥଙ୍କର ଦେଶ।
ଜଗନ୍ନାଥଙ୍କର ମହାପ୍ରସାଦ ତ ମହାପ୍ରସାଦ ଦୁଇ ପ୍ରକାର, ଆମର ଯେଉଁଟାକି ଓଦା ଅଛି ତ ଜଗନ୍ନାଥଙ୍କର।
ଏବେ ଯାଇ ନନ୍ଦିଘୋଷ ଦର୍ଶନ କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ
ଯିଏ ଅନୁଭବ କରିଛି, ସିଏ ଜାଣିଛି ଭଗବାନଙ୍କର ମହିମା କେତେ।
ଜଗନ୍ନାଥ ପରମ୍ପରାର ନିଦର୍ଶନ। ଏଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ।
ଓଡ଼ିଆ ଅସ୍ମିତା, ମା ମାଟି ମା ଆଉ
ସକାଳ ଓ ନନ୍ଦିଘୋଷ ଟିଭିର ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଆଜି ଯେଉଁ ତର୍କ ପ୍ରତିଯୋଗିତା ଆୟୋଜନ ହୋଇଛି, ତାହା ବାସ୍ତବିକ ପ୍ରଶଂସନୀୟ। କାରଣ ଆମ ଓଡ଼ିଆମାନଙ୍କର ପରମ ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡର ସେ ଠାକୁର ଏବଂ ତାଙ୍କ ସଂସ୍କୃତି ହେଉଛି ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। କିନ୍ତୁ ଧୀରେ ଧୀରେ ସେ ସଂସ୍କୃତି ଯେମିତି ପାଶ୍ଚାତ୍ୟ ସଂସ୍କୃତି ବଳୟରେ ଆମ ସଂସ୍କୃତିକୁ ଟିକେ ଟିକେ କ୍ଷୟ ହେବାକୁ ଲାଗିଲାଣି। ସେଇ ସମୟରେ ଆମର ସକାଳ ଖବରକାଗଜ ଓ ନନ୍ଦିଘୋଷ ଟିଭିର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଆଜିର ଯୁବପିଢ଼ିମାନଙ୍କ ମଧ୍ୟରେ ଆମ ସଂସ୍କୃତି ପ୍ରତି ଆହୁରି ଅଧିକ ଚେତନା ଜାଗ୍ରତ କରିବ। ସେମାନେ ନିଶ୍ଚିତ ଭାବେ ଆମ ସଂସ୍କୃତି ବିଷୟରେ ବହୁତ କଥା ଆଜି ଶିଖିଛନ୍ତି। ସ୍କୁଲ କଲେଜର ପିଲାମାନେ ନିଶ୍ଚିତ ସେମାନେ ଏଇଭଳି ପ୍ରୟାସ ଯଦି ବିଭିନ୍ନ ମାଧ୍ୟମ ଜାରି ରଖିବେ, ପୁଣି ଦିନେ ଆସିବ ଯେତେବେଳେ ଆମ ସଂସ୍କୃତି ପୁଣି ତା'ର ପୂର୍ବ ଶିରି ଫେରି ପାଇବ। ତେଣୁ ଏଇ ପ୍ରୟାସ ଯେଉଁ ହୋଇଛି ଏକ ଲୋକପ୍ରିୟ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ମୁଁ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏଇଭଳି ପ୍ରୟାସ ସମାଜର ସବୁ କ୍ଷେତ୍ରରେ ସବୁ ସଂସ୍ଥାମାନେ ମଧ୍ୟ ଆରମ୍ଭ କରିବା ଆବଶ୍ୟକ।
ଜଗନ୍ନାଥ ସଂସ୍କୃତି ଉପରେ ସକାଳ ପରିବାରରୁ ଯେଉଁ ଆୟୋଜିତ ହୋଇଥିବା ପ୍ରତିଯୋଗୀ, ତା ପାଇଁ ବହୁତ ସକାଳ ପରିବାର ପକ୍ଷରୁ ଧନ୍ୟବାଦ କରୁଛି। ଯେଉଁ ସମୟରେ ଜଗନ୍ନାଥ ସଂସ୍କୃତିକୁ ଲୋକ ଭୁଲିଯିବାକୁ ଚାହୁଁଥିଲା ବା ପାଶ୍ଚାତ୍ୟକୁ ଜାବୁଡ଼ି ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆମ ସାମାଜିକ କ୍ଷେତ୍ରରେ ଲଗାଉଥିଲା, ତାକୁ ଆଜି ସକାଳ ପରିବାର ସବୁ ଶିକ୍ଷିତ ସମାଜ ଭିତରେ ବା ପିଲାମାନଙ୍କ ମଧ୍ୟରେ ସେ ସଂସ୍କୃତିକୁ ଉଜ୍ଜୀବିତ କରିଛି। ସେଥିପାଇଁ ମୁଁ ସକାଳ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିର ଏ ପରିବାର, ତେଣୁ ଜଗନ୍ନାଥ ସଂସ୍କୃତିକୁ ଆମେ ଭୁଲିବାନି ବା ଜଗନ୍ନାଥ ସଂସ୍କୃତିକୁ ଆମେ ସାରା ଭାରତରେ ପ୍ରଚାର କରି ଭାରତର ଗର୍ବ ଗୌରବ ଜଗନ୍ନାଥଙ୍କୁ ଆମେ ଫେରାଇ ଆଣିବା, ଏହା ଆମର ପ୍ରତିଜ୍ଞା ଆଜିଠାରୁ ଆମେ କରିବା। ସେଇଥିପାଇଁ ମୁଁ ଏଇ ସକାଳର ପରିବାରକୁ ପକ୍ଷରେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।